ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଛକ ଭୁବନେଶ୍ୱରରୁ ଆପଣଙ୍କୁ ପ୍ରସାରଣ କରୁଛୁ ଷଷ୍ଠ ଲକଆଉଟ୍ର ପ୍ରଥମ ସଟ୍ଡାଉନ୍, ଯାହା ଭୁବନେଶ୍ୱରରେ ପରିଲକ୍ଷିତ ହୁଏ। ଏଠି ସମସ୍ତ ପ୍ରକାର ଲୋକମାନେ, ଯେକୌଣସି ଲୋକ ତାଙ୍କର ଘରେ ନିରାପଦରେ ଅଛନ୍ତି ଏବଂ ଘରୁ କେହି ବାହାରୁନାହାନ୍ତି। ଯେଉଁମାନେ ବି ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ସେଇ ଗାଡ଼ି ମଟରକୁ ଯାହାର ଇମର୍ଜେନ୍ସି କେସ୍ ଅଛି କିମ୍ବା ଯାହାକୁ ନିତ୍ୟ ବ୍ୟବହାର୍ଯ୍ୟ କରିବା ପାଇଁ କମିଶନରେଟ୍ ପୁଲିସ ପାସ୍ ଦେଇଛି, ସେଇ ଅନୁସାରେ ସେଇ ଗାଡ଼ି ଗୁଡ଼ିକୁ ଏଠି ଯିବା ଆସିବା କରିବା ପାଇଁ କମିଶନରେଟ୍ ପୁଲିସ ସଦାବେଳେ ତାଙ୍କୁ ହିଁ କେବଳ ଛାଡ଼ୁଛି। ଯାହା ଦେଖାଯାଉଛି, ପୁଲିସ ବି ଏଠି ମଧ୍ୟ ପ୍ରତ୍ୟେକ ସଚେତନ ଏବଂ ପ୍ରତ୍ୟେକ ଗାଡ଼ିକୁ ଅଟକାଉଛନ୍ତି ପୁଲିସ। ଦେଖାଯାଉଛି କମିଶନରେଟ୍ ପୁଲିସର ଏଠି ବହୁତ ପ୍ରଶଂସା କରିବାକୁ ପଡ଼ିବ। ଏ ପ୍ରକାର ଭାବେ ଏଠି ଛିଡ଼ା ହେଇ ସମସ୍ତ ଲୋକଙ୍କୁ ଅଟକେଇ ତାପରେ ଏଠି ଦେଖୁଛନ୍ତି। ତାପରେ କମିଶନରେଟ୍ ପୋଲିସର ଆଉ ଗୋଟେ ଜିନିଷ ଏଠି ବି ଦେଖାଯାଉଛି, ପ୍ରତ୍ୟେକ ଟାଇମ୍, ପ୍ରତ୍ୟେକ ସମୟରେ ସେ ସଚେତନ ଅଛି। ସଚେତନ ଅଛି କହିଲା ପରେ ବି ସେଠି ଗୋଟେ ପ୍ରକାରର ଠିକ୍ ସୁରୁଖୁରୁରେ ଚାଲିଛି ସଟ୍ଡାଉନ୍। ମୁଁ କ୍ୟାମେରାମ୍ୟାନ୍ ଚିନ୍ମୟ ରାଉତଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।